ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଏଇଠି ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ହାପି ରିନୁ ଫ୍ୟାମିଲିକୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଅଲରେଡ଼ି ଦେଖିକି ଜାଣିପାରୁଥିବେ, ମୁଁ ତ କିଚେନ୍କୁ ପଳେଇ ଆସିଲିଣି। ତ ଆଜି ତ ହେଲା ବୁଧବାର। ତ ଛୁଆ କହୁଥିଲେ କି ଆଜି ଚିକେନ୍ ହେବ। ଖରା ତ ଜାଣିଥିବେ କେମିତି ଖରା ହେଉଛି। ମୁଁ କହିଲି କି ନା, ମୁଁ ଯାଇପାରିବିନି, ଏତେ ଜୋରରେ ଖରା ହେଉଛି। ତ ତେଣୁକରି ଠିକ୍ ଅଛି, ମୁଁ ଭେଜ୍ ଚିକେନ୍ ଆଜି କରିଦେବି। ତ ଇଏ ଦେଖିପାରୁଥିବେ, ଇଏ ହେଲା ସୋୟାବିନ୍। ଆଜି ଭେଜ୍ ଚିକେନ୍ ହେବ। ଇଏ ହେଲା ଭେଜ୍ ଚିକେନ୍ ପାଇଁ ତାର ପ୍ରସ୍ତୁତି। ଇଏ ପିଆଜ, ଇଏ ହେଲା ଟମାଟୋ, ଇଏ ହେଲା ଆଳୁ। ତ ମୁଁ ପୁରା ଚିକେନ୍ ଯେ ମୁଁ ଭାବିନେବି ଚିକେନ୍ ଷ୍ଟାଇଲରେ ମୁଁ ପୁରା କରିବି। ତ ଆପଣମାନେ ଖାଲି ଦେଖନ୍ତୁ। କଡ଼େଇ ତ ଅଲରେଡ଼ି ଗରମ ହେଇଗଲାଣି। ଏବେ ସୋୟାବିନ୍କୁ ତା ଦେହରେ ପକାଇଦେବା। ଖରା ତ ପ୍ରବଳ ହେଉଛି, ଆଉ ତାପରେ ସବୁବେଳେ ବି ଚିକେନ୍ କି ଖାଇବା ପାଇଁ ଏତେ ବି ଇଚ୍ଛା ହେଉନି। ଚିକେନ୍, ମାଛ, ଅଣ୍ଡା ଏଗୁଡ଼ା ସବୁ ଖାଇବା ପାଇଁ ଇଚ୍ଛା ହେଉନି। ଖରା ବି ପ୍ରବଳ ହେଉଛି। ତେଣୁକରି ଆଜି ଭେଜ୍ ଚିକେନ୍ ମୁଁ କରିକି ଦେବି ଏମାନଙ୍କୁ। ତ ଭେଜ୍ ଚିକେନ୍ ଆଜି ଖାଇବେ। ତ ଭାବି ନେବା ଚିକେନ୍ ଷ୍ଟାଇଲରେ ପୁରା ହେବ ଆଜି। ଦେଖିବା, ଆଜି ଛୁଆଙ୍କୁ ଦେବା, ତାଙ୍କୁ କ'ଣ ଲାଗୁଛି। ତ ଟିକେ ଏଠି ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେଲେ ସେ ସୋୟାବିନ୍ ଭିତରକୁ ସେ ଲୁଣଟା ବି ପଶିବ। ତ ଫ୍ରେଣ୍ଡ, ସିଏ ତ ଦେଖିପାରୁଥିବେ, ଆମର ପୁରା ସୋୟାବିନ୍ ପୁରାପୁରି ଭାଜି ହେଇଗଲାଣି। ତ ତାକୁ ଏବେ ଖୋଲିଦେବା। କଡ଼େଇକୁ ଏବେ ପୁଣି ବସେଇଦେବା। ତେଲ ପକାଇଦେବା ଏବେ। ଏବେ ଆଳୁକୁ ତା ଦେହରେ ପକାଇଦେବା। ଆଳୁକୁ ବି ଟିକେ ଭାଜିଦେବା ହାଲକା ଟିକେ। ତ ଫ୍ରେଣ୍ଡସ୍, ଇଏ ତ ଟିକେ ଟିକେ ଭାଜି ବି ହେଇଗଲାଣି। ବେଶୀ ତାକୁ ଭାଜିବାନି। ଫ୍ରେଣ୍ଡସ୍, ଆଳୁ ବି ତ ହେଇଗଲାଣି। ଆଳୁକୁ ଏବେ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ତେଜପତ୍ରକୁ ପକାଇଦେବା। ତା ଦେହରେ ଏବେ ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ହେଇଯାଉ।
ତ ଫ୍ରେଣ୍ଡସ୍, ପିଆଜ ତ ଦେଖିପାରୁଥିବେ, ପିଆଜ ବି ଟିକେ ହେଇ ଆସିଲାଣି, ଲାଲ ଲାଲ ଟିକେ ହେଇଗଲାଣି। ତ ଏବେ ଟିକେ ହଳଦୀକି ପକାଇଦେବା। ତା ଦେହରେ ଏଠି ମୁଁ ମିଟ୍ ମସଲା ଟିକେ ପକାଇ ଦେଉଛି। ଲଙ୍କା ଗୁଣ୍ଡକୁ ମୁଁ ପକାଇ ଦେଉଛି। ଗୋଳେଇଦେବା। ମସଲାକୁ ତ ମୁଁ ପେଷ୍ଟ କରିକି ରଖିଛି, ଏବେ ମସଲାକୁ ତା ଦେହରେ ପକାଇ ଦେଉଛି। ଏବେ ଲୁଣ ବି ପକାଇଦେବା। ଟିକେ ଭାଜି ହେଇଯିବ। ପ୍ରାୟତଃ ଟିକେ ହେଇ ଆସିଲାଣି ଚିକେନ୍। ତ କଞ୍ଚା ମସଲା ବାସ୍ନାଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜି ନେବା। ମସଲା ତ ପ୍ରାୟ ହେଇ ଆସିଲାଣି, ଆଉ ଟିକେ ଏବେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେଲା ପରେ ମସଲାଟା ଭଲ କରି ସିଝିଯିବ। ଏବେ ଟମାଟୋକୁ ବି ତା ଦେହରେ ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖିବା, ଏବେ ମସଲା ତ ପୁରା ହେଇଯାଇଥିବଣି। ୱାଓ, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମସଲା ଆମର ପୁରାପୁରି ହେଇଯାଇଛି। ପୁରା ମସଲାରୁ ପୁରା ମାନେ ତେଲ ବାହାରିକି ପୁରା ଚପ ଚପ ହେଲାଣି, ହେଇଯାଇଛି। ଏବେ ଆମେ କ'ଣ କରିବା? ମେଥି ପତ୍ର ଟିକେ ପକାଇଦେବା। ତାକୁ ଚଲେଇଦେବା। ଏବେ ସୋୟାବିନକୁ ତା ଦେହରେ ପକାଇଦେବା, ଆଳୁକୁ ବି ତା ଦେହରେ ପକାଇଦେବା, ତାକୁ ଚଲେଇଦେବା ପୁରାପୁରି। ତାକୁ ଭଲସେ ପୁରା ତାକୁ ଗୋଳେଇ ଦେବା ମିକ୍ସ କରିକି। ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖିବା ଖାଇଲେ କେମିତି ଟେଷ୍ଟ ଲାଗୁଛି। ଏତେ ପୁରା କଷି ହେଇଗଲାଣି। ଏବେ ତାକୁ କ'ଣ କରିବା? ପ୍ରେସରରେ ଦେଇଦେବା। ସେ ଆଳୁଟା ତ ଦିଆହେଇଛି, ସେ ଆଳୁଟା ଭଲକି ସିଝିଯିବ। ପ୍ରେସରରେ ଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଏ ତ ଦେଖିପାରୁଥିବେ, ମୁଁ ତ ଅଲରେଡ଼ି ପ୍ରେସରକୁ ଦେଇଦେଇଛି। ଏବେ ଗୋଟେ କି ଦୁଇଟା ସିଟି। ଫ୍ରେଣ୍ଡସ୍, ଏବେ ତ ହେଇଯିବଣି, ଏବେ ଖୋଲିଦେବା। ପୁରା ଦେଖୁଛନ୍ତି, ପୁରା ଚିକେନ୍ ତରକାରୀ ଭଳିଆ ପୁରା ଦେଖାଯାଉଛି। ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ଏବେ ତ ରେଡ଼ି ହେଇଯାଇଛି, ଏବେ ବାହାର କରିଦେବା। ପୁରା ଚିକେନ୍ ଟାଇପ୍ର ବାସ୍ନା ବି ତାର ଆସୁଛି। ଏବେ ତା ଦେହରେ ଟିକେ ଧଣିଆ ପତ୍ର ପକାଇଦେବା। ଏବେ ଦେଖିପାରୁଛନ୍ତି, ପୁରାପୁରି ଭେଜ୍ ଚିକେନ୍ ଆମର ରେଡ଼ି। ଦି ଭଉଣୀ କୁହ, ଖାଇକି କେମିତି କ'ଣ ହେଇଛି ଟେଷ୍ଟ ଭେଜ୍ ଚିକେନ୍? ଖାଇକି କୁହ କେମିତି ହେଇଛି।
ପୁରା ଚିକେନ ଭଳିଆ ଲାଗୁଛି।
କୁନୁ?
ଟେଷ୍ଟି।
ତ ଚାଲନ୍ତୁ, ଠିକ୍ ଅଛି, ଛୁଆ ଖାଇ ସାରିଲା ପରେ କଥା ହେବା।
ଆପଣ ଆପଣ ତ ଦେଖିଲେ ମାମାଙ୍କର ଭେଜ୍ ଚିକେନ୍। ଆପଣଙ୍କୁ କେମିତି ଲାଗିଲା ମାମାଙ୍କର ରେସିପି, କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।